ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଅଟେ। ଆପଣଙ୍କ ମଧ୍ୟରୁ ବହୁତ ଲୋକ କମେଣ୍ଟରେ ଜଣାଉଛନ୍ତି ଯେ 5 ମଇ 2023 ଶୁକ୍ରବାର ଦିନ ଯେଉଁ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ତ ଏହା ପାଳନୀୟ ହେବ କି ନାହିଁ, ଏହା କେଉଁ ପ୍ରକାରର ଗ୍ରହଣ ଅଟେ? ତ କହି ରଖୁଛି ଆପଣଙ୍କୁ, ଏହା ହେଉଛି ଏକ ଉପଛାୟା ଚନ୍ଦ୍ରଗ୍ରହଣ। ତ ସଠିକ୍ ସମ୍ପୂର୍ଣ୍ଣ ତଥ୍ୟ ଆପଣ ଏହି ଭିଡ଼ିଓରେ ପାଇପାରିବେ। ଏହି ଗ୍ରହଣର ପ୍ରଭାବ କ'ଣ ରହିବ, କେଉଁ ରାଶିର ବ୍ୟକ୍ତି ସାବଧାନ ରହିବେ ଏବଂ କେଉଁ ରାଶିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି ଏବଂ ରାଶି ଅନୁସାରେ କ'ଣ ସବୁ ରହିଛି ପ୍ରତିକାରକ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଆପଣ ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ପାଇପାରିବେ ଏବଂ ଅନ୍ୟ ଭିଡ଼ିଓ ଆପଣଙ୍କୁ ଆଉ ଥରେ ଦେଖିବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, 15 ଦିନ ପୂର୍ବରୁ ସୂର୍ଯ୍ୟପରାଗ ଲାଗିଥିଲା। ତ ଯେବେ କୌଣସି ସୂର୍ଯ୍ୟଗ୍ରହଣ ଲାଗିଥାଏ, ତାହାର 15 ଦିନ ପରେ ଚନ୍ଦ୍ରଗ୍ରହଣ ଅବଶ୍ୟ ଆସିଥାଏ। ଏହା ସର୍ବଦା ଯୋଡ଼ାରେ ଆସିଥାନ୍ତି, ଏହା ଏକ ନିୟମ ଅଟେ। ଯଦି ଏହି ଚନ୍ଦ୍ରଗ୍ରହଣକୁ ଆମେ ବୁଝିବା, ତ ଏହା ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ବର୍ଷ 2023ର ପ୍ରଥମ ଚନ୍ଦ୍ରଗ୍ରହଣ ଅଟେ। ଚନ୍ଦ୍ରଗ୍ରହଣ ବହୁତ ସାରା ହୋଇଥାଏ, କିନ୍ତୁ ଏହା କୌଣସି ବିଶିଷ୍ଟ ଚନ୍ଦ୍ରଗ୍ରହଣ ନୁହେଁ। ଏହା ଏକ ଉପଛାୟା ଚନ୍ଦ୍ରଗ୍ରହଣ ଅଟେ। ଉପଛାୟା ଚନ୍ଦ୍ରଗ୍ରହଣରେ କ'ଣ ହୋଇଥାଏ ନା, ପୃଥିବୀର ଛାୟା ଚନ୍ଦ୍ରମାଙ୍କ ଉପରେ ପଡ଼ିଥାଏ। ଯେମିତି ସୂର୍ଯ୍ୟ ଓ ଚନ୍ଦ୍ରମା ମଧ୍ୟରେ ପୃଥିବୀ ଆସିଯାଇଥାଏ, ଚନ୍ଦ୍ରମାଙ୍କୁ ଢାଙ୍କି ଦେଇଥାଏ, ତ ଏହାକୁ ଆମେ ଚନ୍ଦ୍ରଗ୍ରହଣ କହିଥାଉ। କିନ୍ତୁ ଉପଛାୟା ଗ୍ରହଣରେ ପୃଥିବୀର କେବଳ ଛାୟା ପଡ଼ିଥାଏ ଚନ୍ଦ୍ରମାଙ୍କ ଉପରେ, ତ ଏହାକୁ ଗ୍ରହଣ ତ କୁହାଯାଏ, କିନ୍ତୁ ଛାୟା ପଡ଼ିଥିବାରୁ ଏହାକୁ ଉପଛାୟା ଗ୍ରହଣ କୁହାଯାଇଥାଏ। ଏହି ଉପଛାୟା ଚନ୍ଦ୍ରଗ୍ରହଣର ଆରମ୍ଭ ସମୟ ହେଉଛି 5 ମଇ ଶୁକ୍ରବାର ଦିନ ରାତି 8ଟା 44 ମିନିଟରେ ଏହି ଚନ୍ଦ୍ରଗ୍ରହଣ ଆରମ୍ଭ ହେବ ଓ ମଧ୍ୟରାତ୍ରି 1 ଘଣ୍ଟା 1 ମିନିଟରେ ଶେଷ ହେବ। ଜ୍ୟୋତିଷ ଅନୁସାରେ ଏହି ଚନ୍ଦ୍ରଗ୍ରହଣ ତୁଳା ରାଶିରେ ଲାଗିବା ଆରମ୍ଭ ହେବ ସ୍ୱାତି ନକ୍ଷତ୍ରରେ ଏବଂ ଏହାର ସମାପ୍ତ ହେବ ବିଶାଖା ନକ୍ଷତ୍ରରେ। ଅର୍ଥାତ୍ ତୁଳା ରାଶି ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବ ଏବଂ ସ୍ୱାତି ନକ୍ଷତ୍ର ଓ ବିଶାଖା ନକ୍ଷତ୍ର ଉପରେ ଏହାର ପ୍ରଭାବ ମଧ୍ୟ ପଡ଼ିବ। ବହୁତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରି କହୁଛନ୍ତି ଏହି ଗ୍ରହଣର ସୂତକ କାଳ ଲାଗିବ, ହାଣ୍ଡି ଛାଡ଼ ହେବ। ଲୋକମାନଙ୍କୁ ଏହି ମିଥ୍ୟା କଥା କହି ବିଭ୍ରାନ୍ତରେ ପକାଉଛନ୍ତି। ଏମିତି କୌଣସି ବି ନିୟମ ଲାଗୁ ହେବ ନାହିଁ, କାରଣ ଏହା ଏକ ଉପଛାୟା ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଏହା ଭାରତ ସହ ଓଡ଼ିଶାରେ ପାଳନୀୟ ନୁହେଁ। କୌଣସି ବି ସୂତକ କାଳ ଲାଗିବ ନାହିଁ, ଆପଣ ନିଶ୍ଚିନ୍ତ ରୁହନ୍ତୁ। ଏହି ଚନ୍ଦ୍ରଗ୍ରହଣ America, Europe, Britain, Canada, Atlantic ପଶ୍ଚିମ ଦେଶମାନଙ୍କରେ ଦୃଶ୍ୟମାନ ହେବ। ସେହି ଦେଶମାନଙ୍କରେ ଏହାର କୁପ୍ରଭାବ ବହୁତ ହିଁ ପରିମାଣରେ ପଡ଼ିବାକୁ ଯାଉଛି, କିନ୍ତୁ ଏହା ଭାରତ ସହ ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ, ତେଣୁକରି ଏହାର ମାନ୍ୟ ବି ହେବ ନାହିଁ। କିନ୍ତୁ ବାସ୍ତବରେ ଯଦି ଦେଖାଯାଏ, ଗର୍ଭବତୀ ମହିଳାଙ୍କ ପାଇଁ ଚନ୍ଦ୍ରଗ୍ରହଣ ଅଧିକ ହିଁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ ସୂର୍ଯ୍ୟପରାଗ ତୁଳନାରେ। ଚନ୍ଦ୍ରମା ପୂର୍ଣ୍ଣିମା ତିଥିରେ ବହୁତ ହିଁ ଶକ୍ତିଶାଳୀ ହୋଇଥାନ୍ତି, ଏହା ଆପଣ ଜାଣିଥିବେ। ଏହି ଦିନରେ ସମୁଦ୍ରରେ ବଡ଼ ବଡ଼ ଜୁଆର ଆସିଥାଏ। ସମୁଦ୍ରରେ ପାଣି ଓ ଲୁଣର ଯେଉଁ ରିସୁ ହୋଇଥାଏ, ସଲ୍ଟ ଆଣ୍ଡ ୱାଟରରେ ଯେଉଁ ରିସୁ ହୋଇଥାଏ, ଠିକ୍ ସେହିପରି ଯେଉଁ ଗର୍ଭବତୀ ମହିଳା ହୋଇଥାନ୍ତି, ତ ସେମାନଙ୍କ ଗର୍ଭରେ ଏମିଲିଏଡ୍ ସୁଇଡ଼ ଯେଉଁ ହୋଇଥାଏ, ସେଥିରେ ଲୁଣ ଓ ପାଣିର ସେତିକି ରିସୁ ହୋଇଥାଏ ଯେତେ ପରିମାଣରେ ସମୁଦ୍ରରେ ହୋଇଥାଏ। ତ ଚନ୍ଦ୍ରମା ଏଥିପାଇଁ ପ୍ରଭାବ ପକାଇଥାଏ। ଏଥିପାଇଁ ଗର୍ଭବତୀ ମହିଳାଙ୍କୁ ଗ୍ରହଣ ଲାଗୁଥିବା ସମୟରେ ସାବଧାନ ରୁହନ୍ତୁ। ତ ଏଥିପାଇଁ ଆପଣ ଏହି ସମୟରେ ଟିକିଏ ସତର୍କ ରହିବା ଆବଶ୍ୟକ ଅଛି। ଏହି ସମୟରେ କୌଣସି ଜିନିଷକୁ କଟାକଟି କରନ୍ତୁ ନାହିଁ, ବାହାରେ ବୁଲାବୁଲି କରନ୍ତୁ ନାହିଁ ଏବଂ ଏହି ସମୟରେ ଯେଉଁ ବି ବ୍ୟକ୍ତି ମନ୍ତ୍ରପାଠ କରିଥାନ୍ତି, ତ ସେମାନଙ୍କୁ ବହୁତ ହିଁ ଲାଭ ପ୍ରାପ୍ତି ହୋଇଥାଏ। ତ ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଗ୍ରହଣର କୁପ୍ରଭାବ ଠାରୁ ବଞ୍ଚିବା ପାଇଁ ଏବଂ ଅଧିକରୁ ଅଧିକ ଲାଭ ପ୍ରାପ୍ତି କରିବା ପାଇଁ ଏହି ସମୟ ଅତି ଉତ୍ତମ ସମୟ ହୋଇଥାଏ। ଏହି ସମୟରେ ଯେକୌଣସି ଦେବାଦେବୀଙ୍କର ମନ୍ତ୍ର ଜପ କରନ୍ତୁ। ଯେଉଁ ଦେବତାଙ୍କୁ ଆପଣ ବିଶ୍ୱାସ କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି, ମାନୁଛନ୍ତି, ଯଦି ସେହି ଦେବାଦେବୀଙ୍କର ମନ୍ତ୍ର ଜପ କରନ୍ତି, ଯଦି ଧ୍ୟାନ କରନ୍ତି, ଯେପରିକି ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗାୟତ୍ରୀ ମନ୍ତ୍ର, ହନୁମାନ ଚାଳିଶା, ଲକ୍ଷ୍ମୀଙ୍କ ମନ୍ତ୍ର, ଏହିସବୁ ମନ୍ତ୍ରକୁ ଜପ କରିବା ଦ୍ୱାରା ଆପଣଙ୍କୁ ହଜାର ଗୁଣ ଲାଭ ମିଳିଥାଏ। ଏହି ସମୟରେ କରାଯାଇଥିବା ମନ୍ତ୍ରପାଠ ଏହାକୁ ଭଗବାନ ସ୍ୱୀକାର କରିଥାନ୍ତି ଏବଂ ତତ୍କାଳ ଆପଣଙ୍କୁ ଲାଭ ମିଳିବାକୁ ଲାଗିଥାଏ। ଯଦି ଆପଣ କୌଣସି ମନ୍ତ୍ରକୁ ସିଦ୍ଧି କରିବାକୁ ଚାହୁଁଛନ୍ତି, ତ ଏହି ସମୟ ଅତି ଉତ୍ତମ ସମୟ ହୋଇଥାଏ। ଏହାକୁ ହାତଛଡ଼ା ଜମା ବି କରନ୍ତୁ ନାହିଁ। ଏବଂ ଏହି ଉପଛାୟା ଗ୍ରହଣ ସମାପ୍ତ ହେବା ପରେ ତା ପରଦିନ ଅର୍ଥାତ୍ 6 ମଇ ଶନିବାର ଦିନ ସ୍ନାନ ଆଦି ସାରି କୌଣସି ଗରିବ ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ ଦାନ କରନ୍ତୁ। ଏହାଦ୍ୱାରା ବହୁତ ହିଁ ଲାଭ ମିଳିଥାଏ। ଚନ୍ଦ୍ରମାଙ୍କ ସମ୍ବନ୍ଧିତ ଯେଉଁ ବସ୍ତୁ ଅଛି, ଯେପରିକି ଚାଉଳ, ଚିନି, କ୍ଷୀର, ଚାନ୍ଦି, ଧଳା ବସ୍ତ୍ର, ଯଦି ଆପଣ ଏହାକୁ ଦାନ କରୁଛନ୍ତି, ତ ଏହାର ପରିମାଣ ବହୁତ ହିଁ ଲାଭ ଦେଇଥାଏ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା କେଉଁ ରାଶିମାନଙ୍କ ପାଇଁ ଶୁଭ ରହିଛି, କେଉଁ ରାଶିମାନଙ୍କ ପାଇଁ କ'ଣ ରହିଛି। ତେବେ ଫ୍ରେଣ୍ଡସ୍, ଏହି ଚନ୍ଦ୍ରଗ୍ରହଣ କେବଳ ଦୁଇଟି ରାଶି ଉପରେ ଗ୍ରହଣର ପ୍ରଭାବ ଅଧିକ ରହିବ, ତାହା ହେଉଛି ମେଷ ରାଶି ଏବଂ ତୁଳା ରାଶି। ତ ସମ୍ପୂର୍ଣ୍ଣ 12ଟି ରାଶି ବିଷୟରେ ଜାଣିବା କ'ଣ ରହିଛି ଚନ୍ଦ୍ରଗ୍ରହଣର ପ୍ରଭାବ। ମେଷ ରାଶି, ଧନହାନି ହେବାର ଆଶଙ୍କା ରହିଛି ଏବଂ ଆକସ୍ମିକ ଦୁର୍ଘଟଣା ହେବାର ସମ୍ଭାବନା ମଧ୍ୟ ରହିଛି। ସାବଧାନ ରୁହନ୍ତୁ। ଆପଣଙ୍କ ବୈବାହିକ ଜୀବନକୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ, କାରଣ ଏହି ସମୟରେ ଆପଣଙ୍କ ମ୍ୟାରେଜ୍ ଲାଇଫରେ, ବୈବାହିକ ଜୀବନରେ ସମସ୍ୟା ଆସିବାର ସମ୍ଭାବନା ରହିଛି। ମେଷ ରାଶିର ବ୍ୟକ୍ତି ଚିନ୍ତା ଦ୍ୱାରା ବହୁତ ହାଇପର ହୋଇଯାଇଥାନ୍ତି। ତ ଆପଣ 5 ତାରିଖରୁ ଆଗାମୀ 15-20 ଦିନ ପର୍ଯ୍ୟନ୍ତ ଶାନ୍ତି ରଖନ୍ତୁ। ଯଦି ଆପଣ ଗ୍ରହଣ ଲାଗିବା ପରେ ଧଳା ମିଠା କୌଣସି ଗରିବ ଲୋକଙ୍କୁ ଦାନ କରନ୍ତି, ତ ଗ୍ରହଣର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ, କୁପ୍ରଭାବ କମ୍ ହୋଇଯାଇଥାଏ। ତେବେ ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶି ଚନ୍ଦ୍ରମାଙ୍କର ବହୁତ ହିଁ ପ୍ରିୟ ରାଶି ଅଟେ। ତ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଆପଣ ଏହି ସମୟରେ ଅଧିକ ପରିଶ୍ରମ କରନ୍ତୁ, ବନ୍ଦ ରହିଥିବା କାମ ପୁରା ବି ହେଇଯିବ। ବାଦ ବିବାଦରୁ ଆପଣଙ୍କୁ ମୁକ୍ତି ମିଳିବ ଏବଂ ଏହି ସମୟରେ କୌଣସି ନିର୍ଣ୍ଣୟ ନେବା ପୂର୍ବରୁ ଶୀଘ୍ର ନିଅନ୍ତୁ ନାହିଁ, ଭାବିଚିନ୍ତି ନିଅନ୍ତୁ। ବାକି ଅନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ଅତି ଉତ୍ତମ ରହିଛି। ଏବଂ ଚନ୍ଦ୍ରଗ୍ରହଣ ଲାଗୁଥିବା ସମୟରେ ଆପଣ ଭଗବାନ ଶିବଙ୍କର ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓଁ ନମ ଶିବାୟ। ଏହି ଶକ୍ତିଶାଳୀ ମନ୍ତ୍ରର ଜପ କରନ୍ତୁ। ଗ୍ରହଣର ପରିଣାମ ଏମିତିକି ଆପଣଙ୍କ ପାଇଁ ଶୁଭ ରହିଛି ଏବଂ ଆହୁରି ଅଧିକ ଶୁଭ ମଧ୍ୟ ରହିବ। ତେବେ ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ସୂର୍ଯ୍ୟପରାଗ ବହୁତ ହିଁ ଶୁଭ ରହିଥିଲା ଏବଂ ଚନ୍ଦ୍ରଗ୍ରହଣର ପ୍ରଭାବ ସାମାନ୍ୟ ସମସ୍ୟା ରହିଛି। ମିଥୁନ ରାଶିର ବ୍ୟକ୍ତି ଚନ୍ଦ୍ରଗ୍ରହଣ ଠାରୁ ଅର୍ଥାତ୍ 5 ମଇ ଠାରୁ 20 ମଇ ପର୍ଯ୍ୟନ୍ତ ଆପଣଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ ଏବଂ ମକଦ୍ଦମାରେ ଧ୍ୟାନ ରଖନ୍ତୁ। ସନ୍ତାନ ପକ୍ଷରେ ସାମାନ୍ୟ ସମସ୍ୟା ହୋଇପାରେ, ତ ସେଥିପାଇଁ ସନ୍ତାନ ଉପରେ ଧ୍ୟାନ ନିଶ୍ଚୟ ରଖନ୍ତୁ। ଏହି ସମୟରେ ସନ୍ତାନକୁ ନେଇ, ସନ୍ତାନ ଜୀବନକୁ ନେଇ ଆପଣଙ୍କୁ ଚିନ୍ତାରେ ପକାଇପାରେ। ଏହି 15 ଦିନ ମଧ୍ୟରେ ବିଶେଷ ସାବଧାନ ରୁହନ୍ତୁ। ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରନ୍ତୁ ନାହିଁ। ତ ଏହି ଗ୍ରହଣର ପ୍ରଭାବ ଆପଣଙ୍କ ସନ୍ତାନ ପକ୍ଷକୁ ଅଧିକ ପ୍ରଭାବିତ କରିବ। ଏଥିପାଇଁ ସନ୍ତାନ ଉପରେ ବିଶେଷ ଧ୍ୟାନ ରଖନ୍ତୁ। ଏବଂ ଯେବେ ଗ୍ରହଣ ସମାପ୍ତ ହେବ, ତ 6 ମଇ ଶନିବାର ଦିନ ସକାଳ ସମୟରେ କୌଣସି ନିର୍ଦ୍ଧନ ବ୍ୟକ୍ତିଙ୍କୁ, ଗରିବ ବ୍ୟକ୍ତିଙ୍କୁ କ୍ଷୀର ଦାନ କରନ୍ତୁ। ଯଦି କ୍ଷୀର ଦାନ କରନ୍ତି, ତ ଆପଣଙ୍କ ପାଇଁ ବହୁତ ହିଁ ଗ୍ରହଣର ପ୍ରଭାବ ଶୁଭ ରହିବ, କୁପ୍ରଭାବ ଦୂର ହେବାକୁ ଲାଗିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କୁ ଶିକ୍ଷା କ୍ଷେତ୍ରରେ ଏବଂ କ୍ୟାରିୟର କ୍ଷେତ୍ରରେ ଚନ୍ଦ୍ରଗ୍ରହଣ ଠାରୁ 15-20 ଦିନ ପର୍ଯ୍ୟନ୍ତ ବହୁତ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ଏହି ସମୟରେ ଶିକ୍ଷା କ୍ଷେତ୍ରରେ, କ୍ୟାରିୟର କ୍ଷେତ୍ରରେ ଭଲ ରେଜଲ୍ଟ ମିଳୁ, ତ ଏହି ସମୟରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସ୍ଥାନ ପରିବର୍ତ୍ତନ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତ ସ୍ଥାନ ପରିବର୍ତ୍ତନରେ କିଛି ସମସ୍ୟା ଆସିପାରେ ଏବଂ ଏହି ସମୟ ମଧ୍ୟରେ ଆପଣଙ୍କ ମାତା, ସ୍ତ୍ରୀ ବା ଭଉଣୀର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ବିଶେଷ ଭାବରେ ରଖନ୍ତୁ। ଯଦି କର୍କଟ ରାଶିର ବ୍ୟକ୍ତି ଚାହୁଁଛନ୍ତି ଗ୍ରହଣର କୁପ୍ରଭାବ ନ ପଡ଼ୁ, ତ ଗ୍ରହଣ ସମାପ୍ତ ହେବା ପରେ ଚାଉଳ ଦାନ କରନ୍ତୁ। କୌଣସି ନିର୍ଦ୍ଧନ ବ୍ୟକ୍ତିଙ୍କୁ ଚାଉଳ ଦାନ କରନ୍ତୁ, ତ ଏହାଦ୍ୱାରା ଗ୍ରହଣର ଦୁଷ୍ପ୍ରଭାବ ସମାପ୍ତ ହେବାକୁ ଲାଗିବ। ତାପର ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଗ୍ରହଣର ପ୍ରଭାବ ବହୁତ ହିଁ ଶୁଭ ରହିବ, ଅତ୍ୟନ୍ତ ଅନୁକୂଳ ରହିଛି। ଯଦି ଆପଣଙ୍କର କୌଣସି କାର୍ଯ୍ୟ ବନ୍ଦ ହୋଇଯାଇଛି, ତ ତାହା ପୁନଃ ଆରମ୍ଭ ହୋଇଯିବ ଏବଂ ଧନ ସମ୍ବନ୍ଧିତ ସମସ୍ୟା ଦୂର ହେବାକୁ ଲାଗିବ। ଆପଣଙ୍କୁ କେବଳ ଧ୍ୟାନ ରଖିବାକୁ ପଡ଼ିବ, ଭାଇ ଓ ଭଉଣୀ ମଧ୍ୟରେ ସମ୍ବନ୍ଧ ଖରାପ ହୋଇପାରେ। ଭାଇ ଭଉଣୀଙ୍କ ସହ କଥାବାର୍ତ୍ତା ହେବା ସମୟରେ ବିଶେଷ ଧ୍ୟାନ ରଖନ୍ତୁ। ତ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ସଫଳତାଦାୟକ ରହିବ, ଅନୁକୂଳ ରହିବ, ଶୁଭଫଳ ପ୍ରଦାନ କରିବ। କେବଳ ଭାଇ ଓ ଭଉଣୀଙ୍କ ସହ ସମ୍ବନ୍ଧ ଭଲ ରହିବ ନାହିଁ, ସେଥିପାଇଁ ଆପଣ ବିଶେଷ ସାବଧାନ ରୁହନ୍ତୁ। ଗ୍ରହଣ ସମୟରେ ଯଦି ଆପଣ ଶିବ ମନ୍ତ୍ର ଜପ କରନ୍ତି, ନମଃ ଶିବାୟ, ଏହି ମନ୍ତ୍ରକୁ 5 ମଇ ଗ୍ରହଣ ଲାଗିବା ସମୟରେ ଜପ ଯଦି କରିଥାନ୍ତି, ତ ଗ୍ରହଣର ପ୍ରଭାବ ପଡ଼ିବ ନାହିଁ, କୁପ୍ରଭାବ ଠାରୁ ସମ୍ପୂର୍ଣ୍ଣ ଭାବରେ ଆପଣ ଦୂରେଇ ରହିବେ। ତେବେ ତାପର ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କୁ ସାମାନ୍ୟ ସାବଧାନ ରହିବାକୁ ପଡ଼ିବ 5 ମଇ ଠାରୁ ଆରମ୍ଭ କରି 20 ମଇ ପର୍ଯ୍ୟନ୍ତ। ଏହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟରେ ଅଚାନକ ସମସ୍ୟା ଆସିପାରେ। ନିଶାଜନିତ ସମସ୍ୟା, ହାଡ଼ଜନିତ ସମସ୍ୟା, ହରମୋନ ଜନିତ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଆପଣଙ୍କ କ୍ୟାରିୟରରେ ସମସ୍ୟା ମଧ୍ୟ ଆସିପାରେ। ଚାକିରି ମଧ୍ୟରେ କିଛି ଛୋଟ ସମସ୍ୟା ଉପୁଜିପାରେ ଏବଂ ଆପଣଙ୍କ ପାରିବାରିକ ଜୀବନରେ ସମସ୍ୟା ଆସିପାରେ। ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ ଏବଂ ଧ୍ୟାନ ରଖନ୍ତୁ। ଗ୍ରହଣ ଯେବେ ସମାପ୍ତ ହେଇଯିବ, 6 ତାରିଖ ଦିନ ସକାଳେ କୌଣସି ଗରିବ ଲୋକଙ୍କୁ ଧଳା ମିଠା ଦାନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ତେବେ ତାପର ରାଶିଟି ହେଉଛି ତୁଳା ରାଶି। ଦେଖନ୍ତୁ, ତୁଳା ରାଶିରେ ଏହି ଗ୍ରହଣ ଲାଗିବାକୁ ଯାଉଛି, ତ ସର୍ବାଧିକ ପ୍ରଭାବ ତୁଳା ରାଶିରେ ହିଁ ପଡ଼ିବ। ତୁଳା ରାଶିର ବ୍ୟକ୍ତି ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ବହୁତ ସତର୍କ ରହିବାକୁ ପଡ଼ିବ ଏବଂ ଦୁର୍ଘଟଣା ଠାରୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ। 5 ମଇ ଠାରୁ ଆରମ୍ଭ କରି 20 ମଇ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟଜନିତ ସମସ୍ୟା ଓ ଦୁର୍ଘଟଣା ଠାରୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ବିଶେଷ ସାବଧାନ ରୁହନ୍ତୁ। ଲେଖାପଢ଼ାରେ ସାବଧାନ ମଧ୍ୟ ରୁହନ୍ତୁ। କୌଣସି ଅଫିସ କାମରେ ଲେଖାପଢ଼ା, ମେଲ୍ ମେସେଜ ଆଦିଠାରୁ ସାବଧାନ ରୁହନ୍ତୁ ଏବଂ ପ୍ରେମ ସମ୍ବନ୍ଧ ରାସ୍ତାଠାରୁ ସାବଧାନ ରହିବା ଆବଶ୍ୟକ। କିଛି ସମସ୍ୟା ଦେଖା ଦେଇପାରେ। ଗ୍ରହଣ ଯେବେ ସମାପ୍ତ ହେବ, ଅର୍ଥାତ୍ 6 ମଇ ଶନିବାର ଦିନ ଆପଣ କୌଣସି ଗରିବ ଲୋକଙ୍କୁ ଚାଉଳ ଦାନ କରନ୍ତୁ। ଏହାଦ୍ୱାରା ଗ୍ରହଣର କୁପ୍ରଭାବ କମ୍ ହୋଇଯାଇଥାଏ, ଅଧିକ ପଡ଼ିନଥାଏ। ତେବେ ତାପର ରାଶି ହେଉଛି ବିଛା ରାଶି। ଆପଣ କିଛି ମାତ୍ରାରେ ସାବଧାନ ରହିବାକୁ ଆବଶ୍ୟକ ଅଛି। ପାରିବାରିକ ଜୀବନରେ ପୂର୍ବରୁ ସମସ୍ୟା ରହିଛି ଏବଂ ସେହି ସମସ୍ୟା ଏହି ସମୟରେ ଅଧିକ ବଢ଼ିପାରେ। ପାରିବାରିକ ଜୀବନ ଓ ଆଖି ସମସ୍ୟା ରୋଗ ନିଶ୍ଚିତ ରୂପରେ ଯୋଗ ବନୁଅଛି, ତ ଏଥିପାଇଁ ସତର୍କ ହେଇଯାଆନ୍ତୁ। ଏହି ସମୟରେ କୌଣସି ଡିଲ୍ କରନ୍ତୁ ନାହିଁ। ବିକ୍ରି କରିବା, କିଣାକିଣି କରିବା ଠାରୁ ଦୂରେଇ ରୁହନ୍ତୁ, ନଚେତ ଆପଣଙ୍କ ଧନ ଓ ସମ୍ପତ୍ତି ନଷ୍ଟ ହୋଇପାରେ, ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ବୈବାହିକ ଜୀବନରେ ସମସ୍ୟା ଦେଖାଦେବ, ସେଥିପାଇଁ ଧ୍ୟାନ ରଖନ୍ତୁ। ଓ ଗ୍ରହଣ ଯେବେ ସମାପ୍ତ ହେଇଯିବ, ତ ଅର୍ଥାତ୍ 6 ମଇ ଶନିବାର ଦିନ ଯେକୌଣସି ଗରିବ ବ୍ୟକ୍ତିଙ୍କୁ ଦୁଧ ଦାନ କରନ୍ତୁ। ଏହାଦ୍ୱାରା ଗ୍ରହଣର କୁପ୍ରଭାବ କମ୍ ହୋଇଯିବ। ତେବେ ତାପର ରାଶିଟି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଏହି ଗ୍ରହଣ ବହୁତ ହିଁ ଶୁଭଫଳ ପ୍ରଦାନ କରିବ। କ୍ୟାରିୟର କ୍ଷେତ୍ରରେ ବହୁତ ବଡ଼ ଅବସର ପ୍ରାପ୍ତ ହେବାକୁ ଯାଉଛି। ସ୍ଥାନ ପରିବର୍ତ୍ତନ ଯୋଗ ମଧ୍ୟ ବନୁଅଛି, ବହୁତ ହିଁ ଆପଣଙ୍କ ପାଇଁ ଶୁଭ ରହିଛି। କେବଳ ଆପଣ ଏତିକି ଧ୍ୟାନ ରଖନ୍ତୁ, ଦୂର ସ୍ଥାନକୁ ଯାତ୍ରା କରିବା ସମୟରେ ଧ୍ୟାନ ରଖନ୍ତୁ ଏବଂ ଯେତେ ସମୟ ଗ୍ରହଣ ଚାଲୁଥିବ ବା ଗ୍ରହଣ ଲାଗିବା ସମୟରେ କିଛି ସମୟ କାଢ଼ି ଶିବ ମନ୍ତ୍ର ଜପ କରନ୍ତୁ, ଓଁ ନମ ଶିବାୟ। ଏହାଦ୍ୱାରା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ତେବେ ତାପର ରାଶିଟି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଗ୍ରହଣ ଦଶମ ଘରେ ଲାଗୁଅଛି ଏବଂ ମକର ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ରହିଛି, ବିଶେଷ ଖରାପ ନାହିଁ। ମକର ରାଶିର ବ୍ୟକ୍ତିଙ୍କୁ ଆକସ୍ମିକ ଧନ ଲାଭ ହେବାର ସମ୍ଭାବନା ରହିଛି। ମକର ରାଶିର ବ୍ୟକ୍ତିଙ୍କ ପାଇଁ 5 ମଇରୁ 15 ବା 20 ମଇ ମଧ୍ୟରେ କୌଣସି କ୍ଷେତ୍ରରୁ ଧନ ମିଳିବ, ପଇସା ମିଳିବାର ସମ୍ଭାବନା ରହିଛି। ଯଦି ମକର ରାଶିର ବ୍ୟକ୍ତି କିଛି ମାତ୍ରାରେ ପରିଶ୍ରମ କରନ୍ତି, ତ ଏମାନଙ୍କର ରହିଯାଇଥିବା କାମ ସମ୍ପୂର୍ଣ୍ଣ ହେବାକୁ ଲାଗିବ। ମକର ରାଶିର ବ୍ୟକ୍ତି ଏହି ସମୟରେ କୌଣସି ବଡ଼ ନିର୍ଣ୍ଣୟ ନିଅନ୍ତୁ ନାହିଁ, ବିଶେଷ ସାବଧାନ ରୁହନ୍ତୁ। ଗ୍ରହଣ ଲାଗୁଥିବା ସମୟରେ କିଛି ସମୟ କାଢ଼ି ଶିବ ମନ୍ତ୍ର ଜପ କରନ୍ତୁ, ଓଁ ନମ ଶିବାୟ, ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ତେବେ ତାପର ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ସୂର୍ଯ୍ୟପରାଗ ବହୁତ ହିଁ ଭଲ ଥିଲା, କିନ୍ତୁ ଚନ୍ଦ୍ରଗ୍ରହଣ କିଛି ସମସ୍ୟା ଦେବ। କୁମ୍ଭ ରାଶିର ବ୍ୟକ୍ତିଙ୍କ ମାତା ପିତାଙ୍କ ସ୍ୱାସ୍ଥ୍ୟ ଏହି ସମୟରେ ଭଲ ରହିବ ନାହିଁ ଏବଂ ଚନ୍ଦ୍ରଗ୍ରହଣ ଦ୍ୱାରା ଆପଣଙ୍କ ମାତା ପିତାଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଆସିପାରେ। ଏଥିପାଇଁ ମାତା ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ, ବିଶେଷ କରି ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ ଏବଂ ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ମଧ୍ୟ ରଖନ୍ତୁ ଏବଂ ଏହି ସମୟରେ କୌଣସି ମହତ୍ତ୍ୱପୂର୍ଣ୍ଣ କାମଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ଯେବେ ଗ୍ରହଣ ସମାପ୍ତ ହେଇଯିବ, ତେବେ ଆପଣ ତା ପରଦିନ ଧଳା ମିଠା ଯେକୌଣସି ଗରିବ ବ୍ୟକ୍ତିଙ୍କୁ ଦାନ କରନ୍ତୁ। ଏହାଦ୍ୱାରା ଗ୍ରହଣର କୁପ୍ରଭାବ ଦୂର ହୋଇଥାଏ, ଶୁଭଫଳ ପ୍ରାପ୍ତି ହେବାକୁ ଲାଗିଥାଏ। ତେବେ ତାପର ରାଶିଟି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ ସାବଧାନ ରୁହନ୍ତୁ। ମୀନ ରାଶିର ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଆସିପାରେ, ମାନସିକ ସମସ୍ୟା ଆସିବାର ସମ୍ଭାବନା ରହିଛି। ସ୍ଥାନ ପରିବର୍ତ୍ତନ ଯୋଗ ଏହି ସମୟରେ ବନୁଅଛି। ଯଦି ଭାବିଚିନ୍ତି ସ୍ଥାନ ପରିବର୍ତ୍ତନ କରିବେନି, ତ ଆପଣଙ୍କ ପାଇଁ ଏହା ସମସ୍ୟା ଦେଇପାରେ। ଏହି ସମୟରେ ଦୁର୍ଘଟଣା ଠାରୁ ସାବଧାନ ରୁହନ୍ତୁ, କାରଣ ଏହି ସମୟରେ ଯାନବାହନ ଦୁର୍ଘଟଣା ହେବାର ସମ୍ଭାବନା ମଧ୍ୟ ରହିଛି। ଆପଣ ଗ୍ରହଣ ଲାଗୁଥିବା ସମୟରେ ଚନ୍ଦ୍ରମାଙ୍କର ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓଁ ସଂ ସମାୟ ନମଃ। ଏହି ମନ୍ତ୍ରକୁ ଜପ କରନ୍ତୁ, ଯେତେ ପାରିବେ ଜପ କରନ୍ତୁ, ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ ଏବଂ କୁପ୍ରଭାବ କିଛି ମାତ୍ରାରେ ହଟିଯିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। କମେଣ୍ଟ ବକ୍ସରେ ଭକ୍ତିର ସହ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।